ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛନ୍ତି ଭଲରେ ଥିବେ। ଆଉ ସକାଳ ସକାଳ ସମସ୍ତେ ଉଠି ଉଠା ସାଇଲେଣି ନା ନାହିଁ ଦେଖିପାରୁଥିବେ, 8ଟା ବାଜିବ, 7:40 ହେଇଛି, 8ଟା ବାଜି ନାହିଁ। ତ ଏଠି ବିଛଣା ଫିଛଣା ସବୁ ଉଠା ହେଉଛି, ଆଉ ସେ ତାର ଝୁନଝୁନ କରୁଛି ସେପଟେ। ହେଲା, ବିଛଣା କ'ଣ ଉଠେଇବ, ସେ ତାର ଝୁନଝୁନ କରିଦେଉଛି ଟିକେ। ଆଉ ଏପଟେ ପଡ଼ିଛି ବିଛଣା ଫିଛଣା ସବୁ ଭାଙ୍ଗୁଛି। ଆଉ ମୋର ଏପଟେ ମାନେ ରୋଷେଇବାସ ବି ମୋର ଷ୍ଟାର୍ଟ କରିନେଲିନି, ମାନେ ଭଜା ଭାଜି ଦେଉଛି, ତାପରେ ଗାଧେଇ ଆସିକି ତ ଭାତ ବସେଇ ମୁଁ ସବୁବେଳେ ଭଜା ରେଡ଼ି କରିନେଉଛି। ତାପରେ ମ୍ୟାଗି ତିଆରିବା, ଆଜି ପନିର ମ୍ୟାଗି ତିଆରିବା, ଗୋଟେ ସ୍ପେଶାଲ୍ ମ୍ୟାଗି, ତ ଆପଣମାନଙ୍କୁ ନିହାତି ଦେଖେଇବି ହେଲା।
ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ନା ଏଠି ଗୋଟେ ରଖା ହେଇଥିଲା ପନିର ଗୁଡ଼ାକ ଆଣିକି ହେଲାଣି ବହୁତ ଦିନ ରଖା ହେଇଥିଲା। ତ ଏଠି ମୁଁ କିଛି ଅଳ୍ପ ରଖିଥିଲି, ଯେଉଁଟାକି ମୁଁ ତିଆରି ବି କହିକି କିଛି। ତ ଏଠି ମୁଁ ମଟର, ଏ ଯେଉଁ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ଆଉ ହେଲା ଏଟା ଗାଜର, ଏସବୁକୁ ରଖିଦେଇଛି। ତ ମୁଁ ଭାବୁଥିଲି ଆଉ କିଛି ଅଲଗା ତିଆରିବା ପାଇଁ, ମୁଡ଼ ହେଇଗଲା ମ୍ୟାଗି ଖାଇବା ପାଇଁ। ତ ସେଥିପାଇଁ ଏଠି ଏବେ ମ୍ୟାଗି ତିଆରିବି। ମୁଁ ଏଠି ଦେଖିବା ପାଇଁ ଆପଣଙ୍କୁ ଦେଖେଇବି କହିଥିଲି, କିନ୍ତୁ ଦେଖିବା ପାଇଁ ମୁଁ ପୁରା ଭୁଲି ଯାଇଛି। ଆଉ ଏଠି ମୁଁ ପୁରା ୟାକୁ ସବୁ ଭାଜି ନେଇଛି, କ୍ୟାପ୍ସିକମ୍, ବିନ୍ସ ଆଉ ବିନ୍ସ କହୁଛି ସରି, ଗାଜର ଆଉ ଏଗୁଡ଼ାକ ସବୁ ଭାଜି ନେଇକି ତେଲରେ। ତାପରେ ମୁଁ ଏଠି ଦେଇଦେଇଛି ପାଣି, ଆଉ ତାପରେ ପାଣି ଫୁଟି ଆସିଲେ ଦେଇଦେବା ମ୍ୟାଗି। ତ ଏଠି ପାଣି ବି ମାନେ ଠିକ୍ ହିସାବରେ ଦେଇଦେଇଛି। ତାପରେ ଏଠି ମ୍ୟାଗି ବି ମୁଁ ଦେଇଦେଇଛି। ଦେଖନ୍ତୁ ମ୍ୟାଗି ଯେଉଁ ୟିପି ମ୍ୟାଗି, ହଳଦିଆ କଲର୍ ଯେଉଁ ପ୍ୟାକେଟ୍ଟା, ଖାଲି ଯେଉଁ ମ୍ୟାଗି ଥାଏ ନା, ସେଇଟା ଭଲ ଲାଗେ ଟିକେ। ତ ଏଟା ଯେଉଁଟା ମିଳିଲା ସେଇଟା। ଆଉ ତ ଏଠି ମୁଁ ଗୋଟେ ପକାଇ ନେଉଛି। ତ ଏଟାକୁ ବି ହେଇ ଆସିଲେ ତାପରେ ହେଇଯିବ। ତ ଦେଖିପାରୁଥିବେ, ଟିକେ ଫୁଟି ଆସିବ, ତାପରେ ହେଇଯିବ ଫଟାକ ସେ। ତ କେମିତି ଲାଗିଲା ଆପଣମାନେ ନିହାତି କହିବେ, ଆଉ କେମିତି ଦେଖାଯାଉଛି ବି କହିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ଫାଇନାଲ୍ ପୁରା ହେଇଗଲାଣି। କେମିତି ଦେଖାଯାଉଛି ଆପଣମାନେ କହିବେ ଟିକେ କମେଣ୍ଟ କରିକି। ତ ଆମେ ତ ଖାଇବୁ ଗରମା ଗରମ, ଆପଣମାନେ ବି ଆସନ୍ତୁ ଖାଇବା।
ତ ଫ୍ରେଣ୍ଡସ୍, ଏବେ ନା ଟାଇମ୍ ହେଉଛି 12ଟା କି 12:15 ଏମିତି ହେଉଛି। ଆଉ ଏବେ ଆମର ମାନେ ରନ୍ଧାବଢ଼ା ତ ବହୁତ ଶୀଘ୍ର ସରିଯାଇଛି। ତାପରେ ଏବେ ଆମେ ଖାଇବା ପାଇଁ ଯାଉଛୁ, ମାନେ ଯିବୁ। ତ ଆଜି ଖାଇବାରେ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି ମୁଁ, ହେଲା। ସବୁଦିନ ତ ଦେଖୁଛି, ଆଜି ବି ଦେଖେଇବି, କିଛି ନୂଆ କଥା ନୁହଁ ଯେ, ନା କ'ଣ କହୁଛ? ଆରେ ଛୁଆମାନେ ଯେ ଦେଖ ଯେ ଆଣିଲେ ନା। ତ ଯିବା, ଭୋକ ବି ଜୋରସୋର ହେଲାଣି, ଖାଇ ନେବା। ତ ଚାଲ, ଆପଣମାନେ ବି ତ ଖାଇବା ପିଇବା ଷ୍ଟାର୍ଟ କରିନେଇଥିବେ, କିଏ କିଏ ଖାଇନଥିବେ ଖାଇବେ। ତ ଚାଲ, ଆମେ ବି ଖାଇନଉ, ତାପରେ କଥା ହେବା। ଆଉ ତମେ କ'ଣ କ'ଣ ସବୁ ଖାଇଲ ତ କମେଣ୍ଟ କରିକି ଟିକେ କହିବ। ମାନେ ସେ ଡେଉଁଛି, ନାଚୁଛି, ମୁଁ ଚୁପ୍ ଦେଖେଇବି କହୁଛି, ସେ ରହିଯାଉଛି। ତ ଚାଲ ଫ୍ରେଣ୍ଡସ୍, ତାହେଲେ ଆମେ ଖାଇ ପିଇ ନଉ, ତାପରେ ଆପଣଙ୍କ ସହିତ ମୁଁ ପରେ କଥା। ଫାଇନାଲି ଖାଇବା ଆସିଯାଇଛି। ଆଉ ଗୋଟେ ରହିଲା ପଖାଳ ଭାତ, ସେଠି ରହିଲା କବି ଚେଞ୍ଜ କରିଦେଉଛି, ଏଠି କୋବି ଭଜା ଆଉ ଏଠି ଆଚାର, ଆଉ ସେପଟେ ରହିଲା ଶୁଖୁଆ, ବିଲାତି ଆଉ ବାଇଗଣ। ଓଫ, ପୁଛି ଲାଳ ଗଡ଼ିଲାଣି ନା, ତୋର ଆଗେ ଲାଳ ଗଡ଼ି ଯାଇଛି। ଭଲ ଦିନେ ଦୌଡ଼ୁଛୁ ହେ ଦେଇକିରି ଏମିତି କରିଦେଉଛି ଟିକେ, ମାନେ ଲାଳଟା ଆହୁରି ସୁର୍କି ଦେଉଛି ଟିକେ, ଜାଣିଛୁ ନା। ତ ଏଠି ପୁରା ଚକଡ଼ା ଚାଲିଛି, ତାପରେ ଖିଆ ହବ ଭାତ। ତ ଚାଲ, ଖାଇବା ପିଇବା ଷ୍ଟାର୍ଟ ହଉ ଆମର। ଆପଣମାନେ ବି ଖାଇ ନିଅନ୍ତୁ, ପିଇ ନିଅନ୍ତୁ, ଶୋଇପଡ଼ନ୍ତୁ। ଖରାରେ ଆଉ କ'ଣ କରିବେ ଶୀତରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ନା ଆମେ ଖାଇ ପିଇ ସାରିକିରି ଟିକେ ରେଷ୍ଟ କରୁଥିଲୁ। ତାପରେ ଏଠି ଆମେ ବାହାରିଲୁ ଗୋଟେ ଗୋଟେ ଗାମଲା ଧରିକି। ତ ଆପଣମାନେ ଭାବୁଥିବେ ଗାମଲା ଧରିକି ବୋଧେ ଆମେ ଗାଧେଇ ଯାଉଛୁ। ନାଇଁ, ଆମେ କୁଆଡ଼େ ଗାଧେଇ ଫାଧେଇ କିଛି ଯାଉନୁ, ଆମେ ଯାଉଛୁ ମାଟି ଆଣିବା ପାଇଁ। ତ ଏବେ ଟାଇମ୍ ହେଉଛି ଖଳା ନିପା ନିପି ଟାଇମ୍ ହେଉଛି। ତ ଖଳା ଚଞ୍ଚା ହେଉଛି, ନିପା ହେବ, ପୁଣି ଧାନ ଓଷା ହେବ। ତ ସେଇ ଟାଇମ୍, ଏଇ ଟାଇମ୍ରେ ନା ସମସ୍ତେ ଆମର ମାଟି ଆଣିବା ପାଇଁ ଯାଆନ୍ତି। ତ ମୁଁ ଯାଉଛି ଏଇଥିପାଇଁ ଯେ ମୋର ଗୋଟେ ଚୁଲିରେ ତିଆରିବି, ତ ସେଥିପାଇଁ ମୁଁ ଯାଉଛି ଆଜି ଫାର୍ଷ୍ଟ ଟାଇମ୍, ମାନେ ମୋ 5 ବର୍ଷ ମ୍ୟାରେଜରେ ଏବେ ଯାଉଛି ମୁଁ ମାଟି ଆଣିବା ପାଇଁ। ତ ଦେଖିବା ମୁଁ କେମିତି କ'ଣ ମାଟି ଆଣୁଛି, ତ ପାରୁଛି କି ନାହିଁ। ତ ଏପଟେ ଗୋଟେ ରହିଲା ଆମ୍ବ ତୋଟାଟେ, ତାପରେ ଯିବୁ ପୁରା ତା ସାଇଡ଼୍ ପଟେ ପୋଖରୀଟା ଅଛି। ତାପରେ ପୋଖରୀ ସେପଟକୁ ଯେଉଁଠି ମାଟି ଆଣନ୍ତି ସମସ୍ତେ ଲୋକ ସବୁ ସମସ୍ତେ। ଏବେ ତ ଏବେ ତ କାମ ଚାଲିଛି ନା, ତ ସବୁବେଳେ ମାଟି ସମସ୍ତେ ବି ନେଉଛନ୍ତି ଲୋକ ସେଇ ଜାଗାରୁ। ତ ଆମେ ବି ସମସ୍ତେ ବାହାରି ପଡ଼ୁଛୁ ନେବା ପାଇଁ। ତ ଏବେ ଯାଉଛି ମୁଁ, ଦେଖିବା ବୋହିକି ଆସିଲା ବେଳେ ମାନେ ଏତେ ମାନେ ଭାରି ଲାଗିଲା ଆଉ ଏତେ ମାନେ ହାତ ସବୁ ବିନ୍ଧା ବୁନ୍ଧି ହେଲା ଭଗବାନ। ମାନେ ଆସିଲା ଟାଇମ୍ରେ ଆଉ ଭିଡ଼ିଓ ଫିଡ଼ିଓ ବି କରି କିଛି ହେଲା ନାହିଁ। ପୁଚି ତା ଧରିଥିଲା କ୍ୟାମେରା, କିନ୍ତୁ ସେ ବି ଗୋଟେ ବାଲ୍ଟିରେ ମାଟି ଧରିଥିଲା, ତ ସେଥିପାଇଁ ସେ ବି କିଛି କରିପାରିଲା ନାହିଁ। ତ ଏଠି ଏବେ ସମସ୍ତେ ଦେଖନ୍ତୁ ଗୋଟେ ଗୋଟେ କୁଡ଼ିଟେ ନେଉଛନ୍ତି, ତ ଯେଉଁ କୁଡ଼ିଟେ, ଆଉ ତାପରେ ଏଠି ମାଟି ହାଣିକି ସବୁ ଆଣୁଛନ୍ତି। ସେପଟେ ବି ମାଟି ସମସ୍ତେ ଭର୍ତ୍ତି କରୁଛନ୍ତି, ଦେଖିପାରୁଥିବେ ବସ୍ତାରେ, ଗାମଲାରେ, ବାଲ୍ଟିରେ, ଯିଏ ଯାହା ପାରୁଛି ସେ ତା ବୋହି ବୋହିକା ନେଇଯାଉଛି ଘରକୁ। ତ ଚାଲ, ଆପଣମାନେ ବି ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ବହୁତ ସାରା ସପୋର୍ଟ ମଧ୍ୟ କରନ୍ତୁ।
କାହିଁକି ବନାଉଛ? ମୁଇଁ ଆସିଛି।
ରୁଟି ସେକ ଯା।
ହଁ।
ଶିଖିପାରିବୁ ନା?
ହଁ, ଜାଣିଛି।
ଯା।
ମୁଇଁ ପରା 2 ମାସ ହୋଟେଲରେ କାମ କରୁଥିଲି ପରା।
କୋଉଠି କାମ କରୁଥିଲୁ?
ହୋଟେଲରେ।
ବାସନ ଧୋଉଥିଲୁ?
ହଇ, ସେମିତି ଭାବିଲି। ଏଇଟା କିଏ ବନଉଛି କି ଏଟା? ସେଇଦିନ ମୁଁ ଏଇଟା ବନେଇବି ଭାବୁଛ, ତାକୁ ଧ୍ୟାନ ରାଖିଲ ସେଇଦିନ।
ପୁଣି ଥରେ କୁହନ୍ତୁ।
ବେଲ ବାବୁ, ବେଲ।
ହୁଁ।
ବେଲ।
ତ ଫ୍ରେଣ୍ଡ, ସେଠି ରାତି ପାଇଁ ପୁରା ଖାଇବା ପ୍ରସ୍ତୁତି କରା ଚାଲିଛି। ସେପଟେ ପୁଚି ତାର ରୋଷେଇ କରୁଛି ତରକାରୀ, ଆଉ ଦୁଇ ଜଣ ବସିକିରି ରୁଟି ବେଲା ବୁଲିରେ ହେଲ୍ପ କରିଦେଉଛନ୍ତି ଟିକେ। ମୁଁ କରୁଥିଲି, ତାପରେ ଉଠିକି ଆସିକି ତାପରେ ସେମାନେ କରୁଛନ୍ତି। ପୁଅ ବି ସାହାଯ୍ୟ କରୁଛି। ବାସ୍, ରାତିରେ ଖାଇବା ପିଇବା ବନା ହେଉଛି। ତ ଭିଡ଼ିଓଟି ଏଣ୍ଡ କରିବା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Tata, bye bye, good night.